କୌଣସି ବି ସ୍ତ୍ରୀ ଲୋକଙ୍କୁ ସାହାଯ୍ୟ କରିବା ସମୟରେ ଭୁଲରେ ବି କରନ୍ତୁନି ଏଇ ଚାରୋଟି କାମ। ଆପଣମାନେ ଯଦି ଶୁକ୍ରଙ୍କର ନୀତି ପଢ଼ିଛନ୍ତି, ଶୁକ୍ରଙ୍କର ବାଣୀ ଶୁଣିଛନ୍ତି, ତାହେଲେ ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ। ଶୁକ୍ରଙ୍କ ନୀତିରେ ଶୁକ୍ରାଚାର୍ଯ୍ୟ ଏମିତି ସବୁ ନୀତି କହିଯାଇଥିଲେ। ସେ ବହୁତ ବଡ଼ ଜଣେ ନୀତିଜ୍ଞ ଥିଲେ। ତ ବହୁତ କଥା କହିଯାଇଥିଲେ ଯେ ସ୍ତ୍ରୀ ଲୋକମାନଙ୍କ ବିଷୟରେ, ପୁରୁଷ ଲୋକମାନଙ୍କ ବିଷୟରେ। ଆସନ୍ତୁ ଆମେ ଜାଣିବା ଆମେ କ'ଣ କ'ଣ ଭୁଲ କରିଥାଉ ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରିବା ସମୟରେ ବା କୌଣସି ସ୍ତ୍ରୀ ଲୋକକୁ ସାହାଯ୍ୟ କରିବା ସମୟରେ। ଯଦି ଆପଣମାନେ ଏଇ ଭୁଲ କରନ୍ତି ତ ତାହେଲେ ବଞ୍ଚିକି ରୁହନ୍ତୁ। ଦେଖନ୍ତୁ, କୌଣସି ବି ସ୍ତ୍ରୀ ଲୋକ ସେତେ ପର୍ଯ୍ୟନ୍ତ ବହୁତ ଭଲ ଥାଏ, ସତୀ ସାବିତ୍ରୀ ଥାଏ, ସେତେ ପର୍ଯ୍ୟନ୍ତ ଭଲ ଥାଏ ଯେତେ ପର୍ଯ୍ୟନ୍ତ ତା ଜୀବନରେ କେହି ଜଣେ ନ ଆସେ। ଆଉ ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ହିଁ ଭଲ ଥାଏ ଯେତେ ପର୍ଯ୍ୟନ୍ତ ସେ ଖରାପ ମାନେ ସବୁ ବାତାବରଣକୁ ନଯାଏ। ଆଉ ଯେତେବେଳେ କୌଣସି ବି ସ୍ତ୍ରୀ ଲୋକ ଅସୁବିଧାରେ ପଡ଼େ, ତାହେଲେ ଆମ ପୁରୁଷ ଲୋକମାନଙ୍କର କାମ ହେଉଛି ଯେ ପୁରା ହଠାତ୍ ଯାଇ ତାର ସାହାଯ୍ୟ କରିଦେବା। ଠିକ୍ ଅଛି, ଅସୁବିଧା କିଛି ନାହିଁ, କୌଣସି ସ୍ତ୍ରୀ ଲୋକର ସାହାଯ୍ୟ କରିବା ବହୁତ ଭଲ କାମ। କିନ୍ତୁ କୌଣସି ବି ସ୍ତ୍ରୀ ଲୋକ ପ୍ରତି ସାହାଯ୍ୟ କଲା ପରେ ଆମେ କ'ଣ କରିଥାଉ? ତା ପ୍ରତି ଲଗାव ରଖିଥାଉ, ତାକୁ ମାନେ ଭାବିଥାଉ, ମାନେ ଗୋଟେ ନିଜର ଭାବି ନେଇଥାଉ। ସେଇଟା ବହୁତ ବଡ଼ ଭୁଲ କଥା। କୌଣସି ବି ସ୍ତ୍ରୀ ଲୋକକୁ ସାହାଯ୍ୟ କଲା ପରେ ଆପଣମାନେ ସେ ସାହାଯ୍ୟ କରିଛନ୍ତି ବୋଲି ଭୁଲିଯିବାଟା ଠିକ୍। କାହିଁକି ନା କୌଣସି ସ୍ତ୍ରୀ ଲୋକକୁ ସାହାଯ୍ୟ କଲା ପରେ ଆପଣ ଯଦି ଭାବି ନେବେ, ତା ପ୍ରତି ଲଗାव ରଖିଦେବେ, ତାହେଲେ ବହୁତ ଖରାପ ହେଇଯିବ। ଆଉ ସେଠି କୌଣସି ପ୍ରକାର ସମ୍ପର୍କ ବନେଇଦେବା ଦରକାର, ମା କି କୌଣସି ପ୍ରକାର ଭଉଣୀ, ଏଇଭଳି ସମ୍ପର୍କ ବନେଇଦେବା ଦରକାର, ଯାହାଫଳରେ ଆମ ଭିତରେ ଥିବା ଭାବନା ଖରାପ ଆଉ ଆସିବ ନାହିଁ। ପ୍ରଥମ କଥାକୁ ମନେ ରଖନ୍ତୁ। କାହିଁକି ନା କୌଣସି ସ୍ତ୍ରୀ ଲୋକକୁ ଯେତେବେଳେ ଆପଣମାନେ ସାହାଯ୍ୟ କରନ୍ତି, ସେ ସ୍ତ୍ରୀ ଲୋକ ଭାବି ନିଏ ଯେ, କାହିଁକିନା ଆପଣମାନେ ବି ଫସି ପାରନ୍ତି। କୌଣସି ସ୍ତ୍ରୀ ଲୋକକୁ ଯେତେବେଳେ ଆପଣମାନେ ସାହାଯ୍ୟ କରିଦେବେ, କିଛି ଟିକେ ସାହାଯ୍ୟ କରିଦିଅନ୍ତି, ତ ସେ ସ୍ତ୍ରୀ ଲୋକ କ'ଣ କରେ କି ସେ ଆପଣଙ୍କୁ ଯେମିତି ତାର ସବୁ କିଛି ମାନି ନେଇଥାଏ। ହଁ ଆଜ୍ଞା, ତ ଆଜିକାଲିକା ସମୟରେ ଆପଣମାନେ ଏଇସବୁ ଯଦି ଗୁଣରୁ ବଞ୍ଚିକି ରହିବେ, ଶୁକ୍ରଙ୍କ ନୀତିକୁ ଜାଣିକି ରହିବେ, କେବେ ବି କୌଣସି ଜାଗାରେ ଅସୁବିଧାରେ ପଡ଼ିବେନି ଆଉ କେବେ ବି ସମାଜ ଆଗରେ ଖରାପ ହେବେନି। ହଁ ଆଜ୍ଞା, ସେମାନେ ତ ତାଙ୍କ ଫାଇଦା ଉଠେଇ ଛାଡ଼ିଦେବେ, କିନ୍ତୁ ଆପଣଙ୍କ ଜୀବନକୁ ବର୍ବାଦ କରିଦେବେ, ଆପଣ ଜୀବନରେ ବର୍ବାଦ ହେଇଯିବେ। ତ ସେଥିପାଇଁ ସତର୍କ ରହିବା, ବହୁତ ସାବଧାନ ରହିବା ବହୁତ ମାନେ ବହୁତ ଦରକାର। ଏ ଦୁନିଆରେ ଆପଣମାନେ ସାହାଯ୍ୟ କରିବା ବାହାନାରେ ସମସ୍ତେ ସାହାଯ୍ୟ କରନ୍ତି, ତାପରେ ସେମାନେ ସାହାଯ୍ୟ କରିବା ବଦଳରେ କିଛି ଖୋଜନ୍ତି। ସବୁ ପୁରୁଷମାନେ ସାହାଯ୍ୟ କରନ୍ତି, ଭାବନ୍ତି ଯେ ନା କୌଣସି କିଛି ଦରକାର ନାହିଁ ବଦଳରେ। ମାନେ ଦ୍ୱିତୀୟ ଭୁଲଟି ହେଉଛି, ଆମେ କ'ଣ କରିଥାଉ? ଆମେ ବଦଳରେ କିଛି ମିଳିବ ଏଇ ଭାବନା ରଖି ସାହାଯ୍ୟ କରିଥାଉ। ସେଇଟା ଭାଇ ଛାଡ଼ିଦେବା ଦରକାର। ଯଦି ଆପଣ କୌଣସି ବି ସ୍ତ୍ରୀ ଲୋକକୁ ସାହାଯ୍ୟ କରୁଛନ୍ତି, କୌଣସି ମହିଳାକୁ ସାହାଯ୍ୟ କରୁଛନ୍ତି, ଆପଣଙ୍କ ବଦଳରେ ସେ କ'ଣ ଦେଇପାରିବ? ତା ପାଖରେ କ'ଣ ଅଛି? କିଛି ନାହିଁ। ତ ଆପଣ ସେଇ ଭାବନାଟାକୁ, ଦୁର୍ବଳ ଭାବନାଟାକୁ ଛାଡ଼ିବା ଦରକାର। ଯଦି ଆପଣଙ୍କୁ ସେ ସାହାଯ୍ୟ କିଛି ନ କରିପାରିଲା, ତାହେଲେ ଆପଣ ଭାବିବେ ଯେ ସେ ମୋତେ ସାହାଯ୍ୟ କିଛି କଲାନି, ମୁଁ ତାକୁ ଏତେ ଭରସା କରିଥିଲି। କାହାରି ଉପରେ ବେଶୀ ଭରସା କରିବା ଦରକାର ନାହିଁ। ଯଦି ନିଜ ଉପରେ ଭରସା କରିବାର ଅଛି, ନିଜ କାମ ଉପରେ ଭରସା କରିବାର ଅଛି, କରନ୍ତୁ। ଅନ୍ୟ ଉପରେ ଭରସା କରି ତାକୁ ହେଲ୍ପ କରିବାଟା ବହୁତ ବଡ଼ ମୂର୍ଖାମି, ଆପଣମାନେ ମନେ ରଖନ୍ତୁ। କାହିଁକି ନା ଯେତେବେଳେ ଆପଣ ଗୋଟେ ସ୍ତ୍ରୀ ଲୋକକୁ ସାହାଯ୍ୟ କରିଥାନ୍ତି ବା ଗୋଟେ ଅଦର ମହିଳା ସ୍ତ୍ରୀ ଲୋକକୁ ଆପଣ ହେଲ୍ପ କରିଥାନ୍ତି, ସେ ଭାବି ନେଇଥାଏ ଯେ ବୋଧେ ଇଏ ବୋଧେ ମୋର ନିଜର। ଆଉ ସେ କ'ଣ କରିଥାଏ କି ଯେତେବେଳେ ଆମ ଜୀବନରେ କେହି ନିଜର ବୋଲି ଲୋକ ଆସେନି, ଯେତେବେଳେ ନିଜର କେହି ଚାଲି ଆସେ ନା, ମାନେ କୌଣସି ଏମିତି ଅତି ନିଜର ହେଇଯାଏ, କ୍ଲୋଜ୍ ହେଇଯାଏ, ତାପରେ ଆମର ଅସଲି ଚେହେରା ସାମ୍ନାକୁ ଆସେ। ଚରିତ୍ରଟା ହେଉଛି ଆମ ଜୀବନର ଗୋଟେ ବହୁତ ବଡ଼ ଜିନିଷ, ଆଉ ସେଇ ଚରିତ୍ରବାନ ହବାଟା ଆମ ଜୀବନର ଗୋଟେ ବହୁତ ବଡ଼ ଜିନିଷ। ଆଉ ସେଇଟା ଯେତେବେଳେ ଆପଣଙ୍କ ପାଖରୁ ଖସିଯିବ ନା, ସବୁ କିଛି ଖରାପ ହେଇଯିବ, ସବୁ କିଛି ପଳିଯିବ ଆଜ୍ଞା। ହଁ ଆଜ୍ଞା, ଟଙ୍କା ପଇସା ଯଶ କୀର୍ତ୍ତି ସବୁ କିଛି ପଳିଯିବ। ତ କ'ଣ ହୁଏ କି ଆମେମାନେ ଯେତେବେଳେ ଆମର କେହି ଜଣେ ଥର ଆମେ ବି ଭୁଲରେ ତାଙ୍କୁ ଖରାପ ଦୃଷ୍ଟିରେ ଦେଖିବା କଥା ନୁହେଁ, କିନ୍ତୁ ତାଙ୍କ ଆଡ଼କୁ ଖରାପ ଦୃଷ୍ଟି କରିବା କଥା ନୁହେଁ। କିନ୍ତୁ ସେମାନେ ବି ଏ ସ୍ତ୍ରୀ ଲୋକମାନେ ଆଉ ପୁରୁଷ ଲୋକମାନେ ଦୁଇ ଜଣ ଏ ଭିଡ଼ିଓକୁ ଯେଉଁମାନେ ଶୁଣୁଛନ୍ତି, ସାବଧାନ ରହିବା କଥା ଯେ ସିଏ ବି ସେ ଲୋକ ପ୍ରତି କୌଣସି ଏମିତି ଦୁର୍ବଳ ମନୋଭାବ କରିବା କଥା ଠିକ୍ ନୁହେଁ। କାହିଁକି ନା ତା ଦ୍ୱାରା ତାର ହିଁ କ୍ଷତି ହେବ। ଆଉ ସେ ଏମିତି ବାଗ ବର୍ଗ ଦେଖେଇବା କଥା ନୁହେଁ ଯେମିତି ତାକୁ ଇମ୍ପ୍ରେସ୍ କରିହେବ ବା ସିଏ ଟିକେ ଖୁସି ହେବ। ହଁ ଆଜ୍ଞା, କାହିଁକି ନା ଆଜିକାଲି ସ୍ତ୍ରୀ ଲୋକମାନେ।
ଯଦି ଜଣେ ପୁରୁଷ ଲୋକ ସାହାଯ୍ୟ କରିଦିଏ, ସେ ଭାବେ ଯେ ମୋତେ ବୋଧେ ସେ ମୋର ସବୁ କିଛି, ସେ ମୋତେ ବହୁତ କିଛି ଦେଇଦେଇଛି ଆଉ ମୁଁ ତାକୁ ବହୁତ କିଛି ଦେବାକୁ ଚାହୁଁଛି। ତ ତା ବଦଳରେ ସେ ଏମିତି କିଛି ଭୁଲ କରିଦିଏ ଯାହା କଳଙ୍କ ଦାଗ ତା ଜୀବନ ସାରା ଲାଗିଯାଏ। ତ ସେ ପୁରୁଷ ବି କଷ୍ଟ ପାଏ, ସେ ସ୍ତ୍ରୀ ବି କଷ୍ଟ ପାଏ ସେଥିପାଇଁ। ତ ଆପଣମାନେ ଏସବୁ କଥାକୁ ମନେ ରଖିବେ। ଏ ଦୁଇଟି କଥା କହିଲି। ତୃତୀୟ କଥା ହେଉଛି ପ୍ରତିଶୋଧର ଭାବନା। ମାନେ ଯଦି ସେ ସ୍ତ୍ରୀ ଲୋକକୁ, ମହିଳା ଲୋକକୁ ସାହାଯ୍ୟ କରେ, ସେ କିଛି ନ ଦେଇପାରେ, ନ କରିପାରେ, ବା ଯଦି ଏମିତି କିଛି ତା ଦ୍ୱାରା ମାନେ ସ୍ତ୍ରୀ ଲୋକ ସେ କ'ଣ କରିପାରିବ, କିନ୍ତୁ ଇଏ ପ୍ରତିଶୋଧର ଭାବନାରେ ଜଳେ ଯେ ମୁଁ ତା ପାଖରୁ କ'ଣ ନେବି। ଆରେ ଭାଇ, ଯଦି ସାହାଯ୍ୟ କରିବାର ମନୋବୃତ୍ତି ଥିଲା, ତମେ ତ ସାହାଯ୍ୟ କଲ, କ'ଣ ପାଇଁ ଭାବିଥିଲ ଯେ ନବା ପାଇଁ? ସେଥିପାଇଁ କୌଣସି ବି ସ୍ତ୍ରୀ ଲୋକକୁ ସାହାଯ୍ୟ କରିବା ପରେ ଆମେ କୌଣସି ପ୍ରକାର ଭାବନା ରଖିବା କଥା ନୁହେଁ ଯେ ତାଙ୍କ ପାଖରୁ ଆମକୁ କିଛି ମିଳିବ। କିଛି ମିଳିବନି। ତ ଆମେ ଯଦି ଗୋଟେ ମାନେ ଗୋଟେ ନିଜ ମାନେ ନିସ୍ୱାର୍ଥପର ଭାବେ ଯଦି ଜଣକୁ ସାହାଯ୍ୟ କରିପାରୁଛୁ, ସେଇଟା ହେଉଛି ଭଗବାନଙ୍କ ସେବା ହେଇଯାଉଛି। ତ ସେଇଟା ବଡ଼ କଥା। ଆମେ କାହାକୁ ସାହାଯ୍ୟ କଲା ପରେ ଯେ ଆମକୁ କିଛି ମିଳିବ, ତ ସେଇଟା ଭୁଲ ଭାବନା। କାହାକୁ ସାହାଯ୍ୟ, କୌଣସି ସ୍ତ୍ରୀକୁ ସାହାଯ୍ୟ କରିବା ପରେ ସେ ସାହାଯ୍ୟକୁ ଭୁଲିଯିବା ଦରକାର। ଦେଖନ୍ତୁ, ଆମେ ତ ଏମିତି ହେଇଥାଉ ଯେ କାହାକୁ ବି ଯଦି ସାହାଯ୍ୟ କରୁ, ତାକୁ ମନେ ରଖିବାଟା ଠିକ ନୁହେଁ। ତ ସ୍ତ୍ରୀ ଲୋକକୁ ସାହାଯ୍ୟ କଲା ପରେ ତ ଭୁଲିଯିବାଟା ହିଁ ବେଟର। କାହିଁକି ନା ପ୍ରତ୍ୟେକ ସ୍ତ୍ରୀ ଲୋକ ବା ପ୍ରତ୍ୟେକ ସ୍ତ୍ରୀ ଲୋକ ବା ଯେ କୌଣସି ସ୍ତ୍ରୀ ଲୋକ ହୁଅନ୍ତୁ, ସେମାନଙ୍କୁ ଯଦି ଆପଣ ସାହାଯ୍ୟ କଲା ପରେ ମନେ ରଖିବେ, ସେମାନେ ପୁଣି ଆପଣଙ୍କୁ ମନେ ରଖନ୍ତି। ତାପରେ ଆପଣଙ୍କ ଭିତରେ ଆପଣ ତାଙ୍କୁ ଗୋଟେ କିଛି ମାଗିବେ, ଯଦି ସେ ଦେଇ ନ ପାରିବେ ବା କୌଣସି ଏମିତି କଥା କହିବେ ବା ସେ ଯଦି ନ କରିପାରିବେ, ତ ଆପଣ ଦୁଃଖିତ ହେବେ। ଯଦି ସେ ଆପଣଙ୍କୁ କିଛି ଦିନ ପରେ ଆପଣଙ୍କୁ ତାଙ୍କ ଜୀବନରୁ କାଢ଼ିଦେଲେ, ସେ କହିଲେ ମୁଁ ଆପଣଙ୍କୁ ଚିହ୍ନି ନାହିଁ, ତ ଆପଣ ଦୁଃଖିତ ହେବେ। ତ ଆପଣ ସେତିକି ସମ୍ପର୍କକୁ ଯାଆନ୍ତୁ, ସେତିକି ସାହାଯ୍ୟ କରନ୍ତୁ ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ। କାହିଁକି ନା ଆପଣମାନେ ଯଦି ଯେତେ ଅତ୍ୟାଧିକ କୌଣସି ରିଲେସନସିପ୍ରେ ଅଛନ୍ତି, କୌଣସି ସମ୍ପର୍କରେ ଅଛନ୍ତି, ସେଠି ଆପଣ କ'ଣ କି ଗୋଟେ ଆଶା ରଖନ୍ତି। ଆପଣ ସେ ଆଶାକୁ ରଖନ୍ତି ଯେ ଏ ବୋଧେ ମୋତେ ସାହାଯ୍ୟ କରିବ। ତ ସେଇଟା ଆପଣ ରଖିବା ଠିକ୍ ନୁହେଁ। କାହିଁକି ନା ଗୋଟେ କଥା ହେଉଛି ଭାଇ, ଆପଣଙ୍କୁ ସେ ସାହାଯ୍ୟ ନ କରି ବି ପାରନ୍ତି। ତ ଆପଣ ଯଦି ଅତ୍ୟାଧିକ ନିଜର ଭାବି ନ ପାରନ୍ତି, କାହିଁକି ନା କାହାର ଚାଲ ବୁଝିବା ବହୁତ କଷ୍ଟ, ଆଉ ଖାସ କରି ଏଇ ସ୍ତ୍ରୀ ଲୋକମାନଙ୍କର ମନର କଥା ବୁଝିବା ବହୁତ କଷ୍ଟ। କାହିଁକି ନା ସେମାନେ ଭିତରେ ଗୋଟେ, ବାହାରେ ଗୋଟେ, ଆଉ ସେମାନଙ୍କ ଭିତର କଥାଟାକୁ ଜାଣିବା ଏତେ ସହଜ ନୁହେଁ। କାହିଁକି ନା ଭିତର କଥା ଯେତେବେଳେ ଜାଣି ହେବ, ସେତେବେଳେ ଆପଣମାନେ ବହୁତ କଷ୍ଟ ପାଇବେ, ବହୁତ ଦୁଃଖ ପାଇବେ। ତ ସେଥିପାଇଁ ଆଗେ ଆପଣ ମାନେ ଆପଣଙ୍କ ମନରୁ ପୁରା ଖାଲି କରିଦିଅନ୍ତୁ ଯେ ମୁଁ ୟା ଦ୍ୱାରା କିଛି ସାହାଯ୍ୟ ପାଇବି, ତ ତା ଦ୍ୱାରା ଠିକ ହବ। ଆପଣ ନିସ୍ୱାର୍ଥପର ଭାବରେ ଯଦି ଜଣଙ୍କ ହେଲ୍ପ କରିପାରୁଛନ୍ତି, ବହୁତ ବଡ଼ କଥା, ବହୁତ ଭଲ କଥା। ସେଇଟା ଭଗବାନଙ୍କ ସାହାଯ୍ୟ ହେଇଗଲା, ସେଇଟା ଭଗବତ ସେବା ହେଇଗଲା। ତ ଆପଣମାନେ ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଏଇ ଚାରିଟି ମାନେ ଭୁଲ କେବେ ବି କରିବେନି। କୌଣସି ସ୍ତ୍ରୀ ଲୋକକୁ ସାହାଯ୍ୟ କଲା ପରେ, ପୁଣି ରିପିଟ୍ କରୁଛି, ଆପଣମାନେ କେବେ ବି ଖରାପ ଦୃଷ୍ଟିରେ ଦେଖିବେନି। କାହିଁକି ନା ଆପଣମାନେ ବହୁତ ଶୀଘ୍ର, ପୁରୁଷ ଲୋକମାନେ କୌଣସି ସ୍ତ୍ରୀ ଲୋକକୁ ସାହାଯ୍ୟ କରିବା ଭାବନାରେ ବହୁତ ଶୀଘ୍ର ଦୌଡ଼ି ପଡ଼ନ୍ତି, କିନ୍ତୁ ତାଙ୍କ ପ୍ରତି ଗୋଟେ ଆସକ୍ତି ରଖିଦିଅନ୍ତି ନୁହେଁ। ତାପରେ ତା ବଦଳରେ କିଛି ପାଇବାର ଆଶା ଜମା କରିବେନି ଜୀବନରେ କେବେ ବି। ପ୍ରତିଶୋଧର ଭାବନା ତ ଜମା ବି କରିବେନି। କାହାକୁ ସାହାଯ୍ୟ କରିବା ପରେ କୌଣସି ସ୍ତ୍ରୀ ଲୋକକୁ ସିଏ ଭାବିବେନି ଯେ ସିଏ ଆପଣଙ୍କୁ ବହୁତ ନିଜର ଭାବି ନେଇଛି, ବାରମ୍ବାର ସାହାଯ୍ୟ କଲା ପରେ ସେ ଆପଣଙ୍କୁ ପୁଣି ସାହାଯ୍ୟ କରିପାରେ, ନୁହେଁ। ଯଦି ଆପଣଙ୍କ ସାହାଯ୍ୟ କରିବା ମନୋବୃତ୍ତି ଅଛି, ହେଲ୍ପ କରୁଛନ୍ତି, ବହୁତ ଭଲ କଥା, ସେଇଟା ଭଗବାନଙ୍କ ସେବା ହେଇଯାଉଛି। ସେୟା ମାନି ଆପଣ ନିସ୍ୱାର୍ଥପର ଭାବେ ସାହାଯ୍ୟ କରିଦିଅନ୍ତୁ। ନୁହେଁ କି ଯେ ଆପଣ କାହାକୁ ସାହାଯ୍ୟ କଲେ ଅଦର ସାଇଡ଼ରୁ ଆପଣଙ୍କୁ ବହୁତ ବଡ଼ ହେଲ୍ପ ଆସିବ ବା ସେ ହେଲ୍ପ କରିବେ, ସେଇଟା କେବେ ବି ମନେ ରଖିବେ ନାହିଁ।